ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଗୁଡ଼ିଆଳି ଗ୍ରାମର ଭିକାରୀ ମହାକୁଡ଼ଙ୍କ ଏକମାତ୍ର ଦିବ୍ୟାଙ୍ଗ ଝିଅ ଶାନ୍ତି। ବୟସ ପାଖାପାଖି 35 ବର୍ଷ। ବାପା ଭିକାରୀ ମହାକୁଡ଼ଙ୍କ ସ୍ତ୍ରୀ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ବାପା ସହିତ ବହୁ କଷ୍ଟରେ ସେ ଜୀବନ ବିତାଉଥିଲେ। କିଛିଦିନ ହେବ ଶାନ୍ତିର ଦେହ ଅସୁସ୍ଥ ହେବାରୁ ବାପା ଭିକାରୀ ବୌଦ୍ଧ ଡାକ୍ତରଖାନା ନେଇ ଚିକିତ୍ସା କରିଥିଲେ। କିନ୍ତୁ ଆଜି ଭୋର ସକାଳ 4 ଘଣ୍ଟା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମନୋରଞ୍ଜନ ପୁରୋହିତ ଗ୍ରାମକୁ ଆସି ଗ୍ରାମର ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ବୌଦ୍ଧରୁ ଶବଦାହ ପାଇଁ କାଠ ଆଣି ଗ୍ରାମର ମଶାଣିରେ ପହଞ୍ଚାଇଥିଲେ। ସଙ୍ଗେ ସଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ପ୍ରଦାନ କରି ଶୁଦ୍ଧକ୍ରିୟା ନିମନ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମର ଜାତି ଭାଇମାନେ ସହଯୋଗ ନ କରିବାରୁ ଜଗତି କେନ୍ଦ୍ରର ସଭାପତି ବିଶିକିଶନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସମ୍ପାଦକ ଶମ୍ଭୁଗିରି, କୋଷାଧ୍ୟକ୍ଷ ନିରଞ୍ଜନ ଗିରି, ଉପସଭାପତି ଅଗସ୍ତି କର୍ମୀ, ସଦସ୍ୟ ହେରମଗିରି, ମହେନ୍ଦ୍ରଗିରି, ଡୁମାଳ ପରିଷଦ ପୂର୍ବ ରାଜ୍ୟ ସମ୍ପାଦକ କୃତିବାସ ପଲିଆ, ମା ମାହେଶ୍ୱରୀ ସେନାର ରାଜ୍ୟ ସମ୍ପାଦକ ମହେନ୍ଦ୍ର ମହାକୁଡ଼, ସକ୍ରିୟ ସଦସ୍ୟ ଶଶୀ ମହାକୁଡ଼ ଓ ବସନ୍ତ ନାୟକ ଉପସ୍ଥିତ ରହି ଶବ ସତ୍କାର କରି ବାପା ଭିକାରୀ ମହାକୁଡ଼ଙ୍କୁ ସମବେଦନା ଜ୍ଞାପନ କରି ଝିଅର ଶୁଦ୍ଧକ୍ରିୟା ସରିବା ପରେ ଯଦି ଚାହିଁବେ ମଥୁରା ଦନ୍ତାପାଲି ସ୍ଥିତ ମାହେଶ୍ୱରୀ ଗୋଶାଳା ଓ ଜରା ଆଶ୍ରମରେ ଥଇଥାନ କରିବା ପାଇଁ ଶ୍ରୀ ପଲିଆ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।